ଏଠି କିଆଁ ଗହଳି ହେଇଛି କିଅ? କ'ଣ ମାମିଲା? ଏ ନନା କ'ଣ ହାତରେ ଆଣିକି ଦେଖେଇଲେଣି, କହିଲେଣି ଇଏ ବାଲି। ରାସ୍ତାରେ ବାଲି ରହିବନି ତ ଆଉ କ'ଣ ଇଟା ରହିବ? କି କଥା କିଅ?
ବାଲି, ହଁ, ବାଲି, ଏଟା ପଙ୍କ ଗୁଡ଼ା ପରା।
ହେଇ ପୁଣି ଦେଖେଇକି କହିଲେଣି ଇଏ ବାଲି, ଇଏ ଧୂଳି, ଇଏ ପଙ୍କ। ଆଏ ନନା, ଆ ତମ କଥା କ'ଣ କହୁଛ ଆମେ କିଛି ବୁଝିପାରୁନୁ। ଆ ରାସ୍ତାରେ ବାଲି ଧୂଳି ରହିବନି କି ଆଉ କ'ଣ ରହିବ? ଆଉ ବର୍ଷା ଯେହେତୁ ମଝିରେ ମଝିରେ ମଜେଇ ଦଉଛି, ପଙ୍କ ବି ରହିବ, ଅସୁବିଧା କୋଉଠି?
ସିମେଣ୍ଟ ଅଛି।
ହେଇ ନନା ପଚାରୁଛନ୍ତି ଏଥିରେ ସିମେଣ୍ଟ ଅଛି କି?
ଆମ ଜେଇ ମହାଶୟକୁ ଅନୁରୋଧ କରୁଛେ ବାଲଟିଆ ପଞ୍ଚାୟତ ତରଫରୁ ଆମ ରାସ୍ତା କାମଟା ଠିକ ଭାବରେ ହଉ। ମୁଁ ବିନମ୍ର ଅନୁରୋଧ କରୁଛି, ସେ ଆସିକି ନିଜେ ଦେଖନ୍ତୁ, ନିଜେ ରହନ୍ତୁ, ରହିଲା ପରେ କାମ ହଉ।
ଜେଇ ମହାଶୟଙ୍କୁ ଅନୁରୋଧ, ରାସ୍ତା କାମ ଠିକରେ କରନ୍ତୁ, ନହେଲେ କାମ ବନ୍ଦ କରିବୁ। ହେଁ।
ସିମେଣ୍ଟ ଅଛି ନା କିସ?
ସିମେଣ୍ଟ ଥାଉ ନଥାଉ, ଏ ବାଲି।
ବାଲି ବାଲି ରଖିଛି, ଜଳି ଯାବେ କି?
ହେଇ ଏ ନନା ହାତରେ ଧରିକି ଦେଖାଉଛନ୍ତି। ହଁ ମଣି, ତମେ ବୁଝିଯିବଣି କାହାଣୀ। ନନା ମାନେ ଆଡ଼ିଆ ବାଲିରେ ରାସ୍ତା କାମକୁ ବିରୋଧ କରୁଛନ୍ତି। ବିରୋଧ ପରେ ନିଜ ଭୁଲ ମାନି କାର୍ଯ୍ୟ ବନ୍ଦ କଲେ କନିଷ୍ଠ ଯନ୍ତ୍ରୀଙ୍କ ପ୍ରତିନିଧି। ହଁ।
ସେଇଟା ଆପଣଙ୍କୁ ଅନୁରୋଧ କରୁଛେ।
କମ୍ପାନୀ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ହାଣ୍ଡିପଡ଼ା ଠାରୁ ନୂଆଗାଁ ଯାଏ ପ୍ରଧାନମନ୍ତ୍ରୀ ସଡ଼କର ପ୍ରଶସ୍ତିକରଣ ଚାଲିଥିଲା। କୋଟି କୋଟି ଟଙ୍କାର କାମ ହେଲେ ଏଇ ରକମର। ହଁ, ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ କୌଣସି ସୂଚନା ଫଳକ ନଥାଇ ଏଠି ହେଉଥିଲା କାମ। ଆହା, ଆଉ ଏବେ ନେଇଗଲେ ନାମ। ହଉ, ଟିକେ ଶୁଣିଦେବା ଲୋକଙ୍କ ବାଣୀ।
ନିମ୍ନମାନର କାମ ହଉଛି ଏବଂ ବାଲି ସମ୍ପୂର୍ଣ୍ଣ ଆଡ଼ିଆ ବାଲିର ଇଏ ପଡୁଛି। କାଲିରୁ ରାସ୍ତା ହେଇଥିଲା, ଆଜି ଗୋଡ଼ ଘଷିଦେଲାକୁ ରାସ୍ତା ସବୁ ଉଠି ବାହାରି ପଳଉଛି। ତେଣୁ ପ୍ରଶାସନିକ ଦୃଷ୍ଟିରୁ କେହି ତଦାରଖ କରୁନି। ସରପଞ୍ଚକୁ ଆମେ ଏକଥା ଜଣେଇଥିଲୁ, ସରପଞ୍ଚ ବି ଆସି ଦେଖିକିଲେ ଏବଂ କାମ ବନ୍ଦ କରିବା ପାଇଁ କି ଅନୁମତି ଦେଇଛନ୍ତି।
ନା, ଫଳକ ମାରା ହେଇନାହିଁ। ବର୍ତ୍ତମାନ ରାସ୍ତା କାମ ବହୁତ ବାଟ ଆଗେଇଲାଣି, ଫଳକ ମାରା ହେଇନାହିଁ। ଦାବି ମାନେ ଆମର ଭଲ କାମ ହଉ ଏବଂ ରାଜଘାଟ ବାଲି ମିଶି କାମ ହଉ। ଆମେ ଶୁଣୁଛେ କି କୋଟି କୋଟି ଟଙ୍କା, ତେବେ କାମ ତ ନାମତେ କାମ ହଉଛି।
ହଁ ମାଲିକ, ଲୋକେ ସଫା ସଫା କହୁଛନ୍ତି ଅଭିଯୋଗ କାହାଣୀ। ହଉ, ଟିକେ ଶୁଣିବା ସରପଞ୍ଚଙ୍କ ବାଣୀ।
ରାସ୍ତା କାମ ହଉଥିଲା, ମୋତେ ପବ୍ଲିକ ଆସି କମ୍ପ୍ଲେନ୍ ଦେଲେ ବାଲି ଠିକ୍ ନାହିଁ, ପତଳା ବାଲି ପଡ଼ୁଛି ବୋଲି। ମୁଁ ଚାଲ ମୁଁ ଦେଖିବା, କଣ୍ଟ୍ରାକ୍ଟର ଖବର ଦେଲି, ସେମାନେ ଆସିକି ଏଟା କାମ ବନ୍ଦ କର, ବାଲି ବି ଆକ୍ଚୁଆଲି ପତଳା ଅଛି।
ହଁ, ସରପଞ୍ଚ ବି କହିଲେଣି ବାଲି ଠିକ୍ ନାହିଁ, ସେଇ ଲାଗି ଠିକାଦାରଙ୍କୁ ଖବର ଦେଇଛନ୍ତି। ଭଲ ବାଲିରେ କରିବାକୁ କହିଛନ୍ତି। ହଁ ମଣି, ୟା ପରେ କ'ଣ ହେଲା ଜାଣିଛ? ବିଜେପି ନେତା ଆଶିଷ ପାତ୍ର ଏଠି ପହଞ୍ଚି ରାସ୍ତା କାମ ତଦାରଖ କଲେ। ସିଏ ବି କାମ ବନ୍ଦ କରିବାକୁ କନିଷ୍ଠ ଯନ୍ତ୍ରୀଙ୍କ ପ୍ରତିନିଧିକୁ ତାଗିଦ କଲେ। ହଁ, ଶେଷରେ ରାସ୍ତା କାମ ବନ୍ଦ ହେଲେ। ହଉ, ଶୁଣିଦେବା ଆଶିଷ ନନା କ'ଣ କହୁଛନ୍ତି।
ଦେଖିଲା ବେଳକୁ ଏଠି ନିମ୍ନମାନର କାମ ହେଉଛି। ଏଠି ଏଷ୍ଟିମେଟ୍ ଅଛି ବାଲି, ମାନେ ରାଜଘାଟ ବାଲିର ଏଷ୍ଟିମେଟ୍ ଅଛି, କିନ୍ତୁ ରାଜଘାଟ ବାଲି ନ ଆଣିକି ଏଇ ସମୁଦ୍ର କୂଳରେ ଆମର ପ୍ରାୟ ଆମର ଆଡ଼ିଆ ବାଲି ଏବଂ ସମୁଦ୍ର କୂଳୁ ବାଲି, ଯେଉଁ ବାଲି ଲୁଣା ବାଲି, ସାଲାଇନ୍ ବାଲି ଆଣିକି ଏଠି କାମ କରୁଛନ୍ତି ଏବଂ ନିମ୍ନମାନର କାମ ହେଉଛି। ମୁଁ ସରକାର ପାଖରେ ବି ଏଟା ଆପତ୍ତି ରଖିବି, ଏ କଣ୍ଟ୍ରାକ୍ଟର ବାବଦରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏହାକୁ ବ୍ଲାକ୍ ଲିଷ୍ଟେଡ୍ କରାଯାଉ।
ହଁ, ନନା ସଫା ସଫା କହିଲି କେମିତି ନିମ୍ନମାନର କାମ ହେଉଛି, ପୁଣି ବିନା ଏଷ୍ଟିମେଟ୍ରେ କାମ ହେଉଛି। ହଁ, ଠିକାଦାରଙ୍କୁ କଳା ତାଲିକାଭୁକ୍ତ କରିବାକୁ ନନା ଦାବି କରୁଛନ୍ତି। ହଁ ମାଲିକ, ଏମିତି ବିରୋଧ ପ୍ରତିବାଦ କଲେ, ଲୋକ ଜାଗିଲେ, ନେତା ଜାଗିଲେ ସବୁ କାମ ଠିକ୍ଠାକ୍ ହେଇପାରିବ।